କାର୍ ଦାମଠୁ ଅଧିକ ମେଣ୍ଢାର ମୂଲ୍ୟ। ଯିଏ ମେଣ୍ଢା ରଖିଲା ସେ ଧନୀ ଶ୍ରେଣୀର। ମେଣ୍ଢା ରଖିଲେ ବଢେ ମର୍ଯ୍ୟାଦା। ମାଂସ ପୁଣି ସବୁଠୁ ସ୍ୱାଦିଷ୍ଟ। ମେଣ୍ଢାର ଦାମ କାର୍ଠୁ ଅଧିକ। କାର୍ କିଣିବା ବି ସହଜ, କିନ୍ତୁ ମେଣ୍ଢା ଦେହରେ ହାତ ଦେବା ମହଙ୍ଗା। ବ୍ୟୟବହୁଳ ମେଣ୍ଢା, ଯାହାର ଦାମ ଶୁଣିଲେ ଉଡ଼ିଯିବ ହୋସ୍। ତେବେ ଏହି ମେଣ୍ଢାକୁ ରଖିବାକୁ ଲୋକେ ମର୍ଯ୍ୟାଦାର ପ୍ରତୀକ ଭାବନ୍ତି। ପ୍ରାୟ ଲୋକଙ୍କ ଘରେ ଗୃହପାଳିତ ପଶୁ ଥାଏ। କିଏ କୁକୁର ତ କିଏ ବିଲେଇ ରଖେ। କେହି କେହି ଘରେ ପକ୍ଷୀ ମଧ୍ୟ ରଖନ୍ତି। ତେବେ ସେନେଗାଲରେ ମେଣ୍ଢା ପାଳିବା ସେଠାକାର ଲୋକଙ୍କର ଏକ ନିଆରା ଦୁର୍ବଳତା। ସବୁଠୁ ରୋଚକ କଥାଟି ହେଲା, ସେଠାରେ ଥିବା ଲାଦୋମ ପ୍ରଜାତିର ମେଣ୍ଢାର ମୂଲ୍ୟ $85,000ରୁ ବି ଅଧିକ, ଯାହା ବିନିମୟରେ କୌଣସି ଦାମୀ ସୌଖିନ କାର୍ ମଧ୍ୟ କିଣାଯାଇପାରିବ। ପ୍ରାୟ 95% ମୁସଲମାନ ଅଧ୍ୟୁଷିତ ଏହି ଆଫ୍ରିକୀୟ ଦେଶରେ ଲୋକେ ଏହି ଲାଦୋମ ପ୍ରଜାତିର ମେଣ୍ଢାଟିକୁ ପାଇବାକୁ ସମ୍ଭ୍ରାନ୍ତର ପ୍ରତୀକ ଭାବନ୍ତି। ଲାଦୋମ ପ୍ରଜାତିର ମେଣ୍ଢାର ଉଚ୍ଚତା 1.2 ମିଟର ହେବ, ଯାହାର ଓଜନ ପ୍ରାୟ 175 କେଜି। ସେହିପରି ଏହାର ଲୋମ ଭାରି କୋମଳ, ଶିଙ୍ଗ ଦୁଇଟି ଲମ୍ବା ଓ ବକ୍ର। ଏହାର ମାଂସ ପୁଣି ସବୁଠୁ ସ୍ୱାଦିଷ୍ଟ ବୋଲି ଲୋକଙ୍କର ଧାରଣା। ତେଣୁ ଏଭଳି ସୁନ୍ଦର ତଥା ବିରଳ ମେଣ୍ଢାର ମୂଲ୍ୟ ସ୍ୱାଭାବିକ ଭାବେ ଅଧିକ ହୋଇଛି ବୋଲି ଅନେକ ମତ ଦିଅନ୍ତି। ଲାଦୋମର ବିରଳତା ପାଇଁ ତାହାର ମାଲିକ ଅନ୍ୟମାନଙ୍କଠାରୁ ପୃଥକ ଭାବେ ପରିଗଣିତ ହୋଇଥାନ୍ତି। ଏହାକୁ ବିଶେଷ କରି ଅତି ଧନିକ ଶ୍ରେଣୀର ପରିବାର ସମେତ ଗୋର୍ଗି ଡିଏଙ୍ଗ ପରି ପ୍ରଖ୍ୟାତ ବାସ୍କେଟବଲ ଖେଳାଳି, ୟକିନଙ୍କ ପରି ଦେଶର ସୁନାମଧନ୍ୟ ମଲ୍ଲଯୋଦ୍ଧାଙ୍କ ପରି ତାରକାମାନେ ହିଁ ଆହରଣ କରିଥାନ୍ତି। ଚଳିତ ବର୍ଷ ନିଲାମରେ ଲାଦୋମ ପ୍ରଜାତି ମେଣ୍ଢାର ସର୍ବାଧିକ ମୂଲ୍ୟ $85,000 ଟପିଥିବା ବେଳେ ଏହାର ନିମ୍ନ ପ୍ରଜାତି ମେଣ୍ଢା $3,000ରେ ବିକିଥିଲା। Bureau report, Prameya news7.com।